ଆଜି ସ୍ୱାମୀ ବିବେକାନନ୍ଦଙ୍କର 159ତମ ଜନ୍ମଜୟନ୍ତୀ ଏବଂ ରାଷ୍ଟ୍ରୀୟ ଯୁବଦିବସ ପାଳନ କରାଯାଇଥିଲା। ଗତ 14 ବର୍ଷରୁ ଦ କ୍ଲବ ଅଫ ୟୁନିଟି ଦ୍ୱାରା ବିବେକାନନ୍ଦଙ୍କର ଜୟନ୍ତୀ ପାଳନ କରାଯାଇ ଆସୁଛି। ଏହି କାର୍ଯ୍ୟକ୍ରମରେ ଆଜି ସକାଳେ ପ୍ରଥମେ ସ୍ୱାମୀ ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର କରାଯାଇଥିଲା, ଯେଉଁଥିରେ କ୍ଲବର ସଦସ୍ୟମାନେ ରକ୍ତଦାନ କରିଥିଲେ। ବୁର୍ଲାର ଗରିବ, ଅସହାୟ ଏବଂ ଅତି ଦରକାରୀ ଲୋକମାନଙ୍କୁ କମ୍ବଳ ଏବଂ ମାସ୍କ ବଣ୍ଟାଯାଇଥିଲା। ଏହି ଆୟୋଜନରେ ସ୍ୱାମୀ ବିବେକାନନ୍ଦ ଛକରେ ହୋଇଥିଲା ଓ ଛକରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କୋଭିଡ ଓ ଓମିକ୍ରନ୍ ପରି ରୋଗକୁ ଆଖି ଆଗରେ ରଖି ସରକାରଙ୍କର ନିୟମ ନିର୍ଦ୍ଦେଶ ଅନୁସାରେ ଆଡମ୍ବର ନକରି ସରଳ ଭାବରେ ଜନ୍ମଜୟନ୍ତୀ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କ୍ଲବ ଅଫ ୟୁନିଟିର ସଭାପତି ଗୌତମ ଲାମା,
ନରେନ୍ଦ୍ରନାଥ ଦତ୍ତା, ଯାହାକୁ କି ସାରା ବିଶ୍ୱ ସ୍ୱାମୀ ବିବେକାନନ୍ଦଙ୍କ ନାଁରେ ପରିଚିତ, ସେ ତାଙ୍କର ଆଜି 159ତମ ଜୟନ୍ତୀ ଅବସରରେ ଆମେ ଆମ କ୍ଲବ, ଦ କ୍ଲବ ଅଫ ୟୁନିଟି ଆଡ଼ୁ ଏ ଉତ୍ସବଟା ପାଳନ କରିଛୁ। କୋଭିଡ଼ର କଟକଣା ଯୋଗୁଁ ଆମେ ଆଡ଼ମ୍ବର ନ କରିକିରି ସାଧା ସଡ଼କରେ ଆମେ ଆମ ଏ କାର୍ଯ୍ୟକ୍ରମଟି କରୁଛୁ। ଏଥିରେ ଆମେ ରକ୍ତଦାନ ଶିବିର ଗୋଟେ କରିଥିଲୁ ଏବଂ କମ୍ବଳ ବଣ୍ଟନର ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ। ମିଷ୍ଟାନ୍ନ ବଣ୍ଟନ ହେଲା, ବାବାଙ୍କର ପୂଜା ପାଠ କରାଗଲା। ଏହି କାର୍ଯ୍ୟକ୍ରମରେ ଆମ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସବୁ ବୁର୍ଲାବାସୀ ସମସ୍ତେ ସହଯୋଗ କଲେ ଆମକୁ ଏ କାର୍ଯ୍ୟକ୍ରମରେ। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସାଧାରଣ ସମ୍ପାଦକ ଶୁଭେନ୍ଦୁ ପଟ୍ଟନାୟକ, ଉପସଭାପତି ଅମିତ ଚୌଧୁରୀ, କୋଷାଧ୍ୟକ୍ଷ ବାଲକୃଷ୍ଣ ପଟ୍ଟନାୟକ, ବିଜେପି ବୁର୍ଲା ମଣ୍ଡଳ ପୂର୍ବତନ ସଭାପତି ନମ୍ରସକାନ୍ତ ପଟ୍ଟନାୟକ, ଆଇନଜୀବୀ ମୁକୁଳ ଦାସ, ସତ୍ୟଜିତ ମହାନ୍ତି, ବସନ୍ତ ରାଉତ, ବିରଞ୍ଚି ମହାପାତ୍ର, ପ୍ରେମଜିତ ମହାନ୍ତି, ସତ୍ୟବ୍ରତ ରାଉତ, ନୀଳମଣି ଷଡ଼ଙ୍ଗୀ, ଦୀନବନ୍ଧୁ ରାଉତ, ଲମ୍ବୋଦର ପରିଡ଼ା, ସନ୍ତୋଷ ଡାକୁଆ, ସାଗର ଡାକୁଆ, ଅମିତାଭ ବେହେରା, ପୂର୍ବତନ ନଗରପାଳ ଜିଲ୍ଲା ଉପସଭାପତି ବିଷ୍ଣୁପ୍ରସାଦ ରାଖିତ, ବୁର୍ଲା ବିଜେପି ମଣ୍ଡଳ ସଭାପତି ଜୟନ୍ତ ଦାସ, ବୁର୍ଲା ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି Sumanta Kumar Nayak, BJP doctor cell coordinator doctor Prabhas Debata, BJP ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଗୋପୀନାଥ ସେନାପତି, ମିର୍ଜା ଗୁଲାମ ପ୍ରମୁଖ ଉପସ୍ଥିତ ଥିଲେ।
ୟୁନିଟି ଆଜି ତାର ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, 159ତମ ଜୟନ୍ତୀ ଆଜିକୁ ପ୍ରାୟ 2009 ମସିହାରୁ ଆମେ ପାଳନ କରି ଆସୁଛୁ। ବାବାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିକିରି ଦ କ୍ଲବ ଅଫ ୟୁନିଟି ଆଜି 2022ରେ ପହଞ୍ଚିଛି। କୋଭିଡ଼ କଟକଣା ଲାଗି ଯେଉଁ ଆଡ଼ମ୍ବରରେ କରିବା କଥା ଆମେ ନକରି ତାକୁ ଗାଇଡ଼ଲାଇନ୍ ଯାହା ସରକାର ଦେଇଛନ୍ତି ସେ ଅନୁସାରେ ଆମେ ପାଳନ କରୁଛୁ। ସେଥିପାଇଁ ବି ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଯେଉଁ ମହାମାରୀ ଆସିଛି, ବାବାଙ୍କ ପାଖରେ ଆମେ ପ୍ରାର୍ଥନା ବି ସେୟା କରିଛୁ ଯେ ସେ ମହାମାରୀ କେମିତି ଶୀଘ୍ର ଏ ସାରା ପୃଥିବୀରୁ ଲୋପ ପାଇବ। ବାବାଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରିକିରି ଆମେ ଧ୍ୟାନ ବି ମଧ୍ୟ କରୁଛୁ। ଆଉ ଆଜି ଏ କ୍ଲବ ଅଫ୍ ୟୁନିଟି ତରଫରୁ ରକ୍ତଦାନ ଶିବିର ମଧ୍ୟ ଗୋଟେ କରାଯାଇଛି, କମଳ ବଣ୍ଟନ କରାଯାଇଛି, ମିଷ୍ଟାନ୍ନ ବଣ୍ଟନ ପ୍ରତ୍ୟେକ ବର୍ଷ ଆମେ କରୁ, ସେଇଟା ବି ପାଳନ କରୁଛୁ। ଏମିତି ସମସ୍ତ କାର୍ଯ୍ୟକର୍ତ୍ତା କ୍ଲବ ଅଫ୍ ୟୁନିଟିର ଏବଂ ସମ୍ବଲପୁରରୁ ବି ଆମର କିଛି ଭଦ୍ର ବ୍ୟକ୍ତି ତଥା ବୁର୍ଲାର ମାନ୍ୟଗଣ୍ୟ ବ୍ୟକ୍ତିକୁ ନେଇ ଆଜି ଏଇଟା ପାଳନ କରାଯାଇଛି। ଆଉ ସମସ୍ତେ ପହଞ୍ଚିଥିବାରୁ, ସୁରୁଖୁରୁରେ ହେଇଥିବାରୁ ମୁଁ ସମସ୍ତଙ୍କୁ କ୍ଲବ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଭାରତ ମାତା କି।
ବୁର୍ଲାରୁ ସୁମନ୍ତ ସାହୁଙ୍କ ରିପୋର୍ଟ, SBN news.